ତୁ ତା ହାରକୁ ଦେଖି ଏମିତି ଲୋଭ କ'ଣ ପାଇଁ କରୁଥିଲୁ? ତୁ କ'ଣ ଚାହୁଁଛୁ ସେ ରାଗିକି ସବୁ ଛାଡ଼ି ଛୁଡ଼ିକି ଦିଲ୍ଲୀ ପଳଉ?
ଓହୋ ମମି, ସେ ମୋ ଉପରେ ରାଗିକି ପଳେଇବ? ତମ ମୁହଁ ଇସ୍ପାତ ହେଲେ କାମ ପୁରା ସନ୍ନିପାତ। ତମେ ତ କିଛି କରିପାରିଲନି, ସବୁ ଦୋଷ ମୋରି ଉପରେ ଲଦୁଛ।
ଆଚ୍ଛା, ମୋ କଥାରେ ଦମ୍ ନାହିଁ? ତାହେଲେ ଗୋଟେ କାମ କର, ତିନି ଯାଏଁ ଗଣ।
ମାନେ?
ତତେ ଯେତିକି କହିଲି ସେତିକି କର। କହିଲି ନା, ତିନି ଯାଏଁ ଗଣ।
ତମେ ବି ନା। ହଉ, 1, 2, 3।
ଏଇଟା ହେଲା ମୋ ଯୋଜନା। ପୁରା ରାମପୁର ସହର ଜାଣିଛି ଏ ବୁଲବୁଲ ଦେବୀ ତା ହିସାବ କିତାବରେ କେବେ ବି ଭୁଲ ରଖେନି। ସେଇଟା ଦବା କଥା ହଉ କି ନବା କଥା ହଉ, ଯେତେବେଳ ଯାଏ ସେ ତା କାମ ପୁରା ନ କରିଛି ତାକୁ ଶାନ୍ତି ନାହିଁ। ଦକ୍ଷିଣାଟା ବାକି ରହିଯାଇଥିଲା ପଣ୍ଡିତେ, ସେଇଥିପାଇଁ ଡାକିଥିଲି।
ଧନ୍ୟବାଦ। ସମସ୍ତେ ଯଦି ଆପଣଙ୍କ ଭଳି ହୁଅନ୍ତେ ତାହେଲେ ଏ ଦୁନିଆଟା ପୁରା ରାମରାଜ୍ୟ ହେଇଯାଆନ୍ତା। ହଁ।
ମମି, ତମ ମୁଣ୍ଡରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି।
ଆଖିଟା ଖୋଲା ରଖ, ତାପରେ ବୁଝିପାରିବୁ ମୁଁ କ'ଣ କରୁଛି। ପଣ୍ଡିତେ, ଚା ନେବେ ନା କଫି?
ନାଇଁ, ସେମିତି କିଛି ନାହିଁ, ଯାହା ଦେଲେ ବି ଚଳିବ।
ସୁନୟନା ମା, ଏଠିକୁ ଟିକେ ଆସିଲୁ।
ଆଜ୍ଞା ମମି।
ହେଲା ହେଲା ମା, ଐଶୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ। ହଁ।
ବୋଉମା, ପଣ୍ଡିତଙ୍କ ପାଇଁ ଗୋଟେ ସ୍ପେଶାଲ ଚା ବନାଅ।
ଆଜ୍ଞା।
ମୁଁ ଏବେ ଦକ୍ଷିଣା ନେଇକି ଆସୁଛି।
ଆଜ୍ଞା।
ମମି,
ମମି,
ମୁଁ ପଡ଼ିନି ତ ବୋହୂ? ରାମ ରାମ, ମୋ ବୋହୂ ମୋତେ ବଞ୍ଚେଇ ଦେଲା।
ମମି ଆସନ୍ତୁ। ଆପଣ ଠିକ୍ ଅଛନ୍ତି ତ ମମି?
ହଁ ମା, ମୁଁ ଠିକ୍ ଅଛି। ତୁ ନଥିଲେ ମୁଁ ସିଡ଼ିରୁ ଖସିକି ସିଧା ସ୍ୱର୍ଗଦ୍ୱାର ଯାଇଥାନ୍ତି।
ନାଇଁ ମମି, ସେମିତି କୁହନ୍ତିନି।
ମମି, କ'ଣ ହେଲା ତମର?
ଆଜି ବହୁତ ବଡ଼ ଅଘଟଣ ହଉ ହଉ ରହିଗଲା। ଯଦି ମୋ ବୋହୂ ନଥାନ୍ତା ତାହେଲେ ସିଢ଼ିରୁ ମୁଁ ଏମିତି ପଡ଼ିଥାନ୍ତି, ଏମିତି ପଡ଼ିଥାନ୍ତି ଯେ ସିଧା ମୋ ପ୍ରାଣବାୟୁ ଉଡ଼ି ଯାଇଥାନ୍ତା।
ଦେଖିବାକୁ ଗଲେ ଆପଣଙ୍କ ବୋହୂ ବହୁତ ଭାଗ୍ୟବତୀ, କିନ୍ତୁ ଆପଣଙ୍କ ବୋହୂ ଶାଶୁ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ। ଆଚ୍ଛା, ଆପଣ ଗୋଟେ କାମ କଲେ, ଆପଣଙ୍କ ବୋହୂର ଜାତକଟା ଆଣିଲେ ମୁଁ ଟିକେ ଦେଖେ।
ଆଣୁଛି ପଣ୍ଡିତେ। କବିତା, ଗଲୁ ଲକରରୁ ବୋହୂର ଜାତକଟା ନେଇ ଆସିବୁ।
ନିଅନ୍ତୁ ପଣ୍ଡିତେ।
ହଁ ମା।
ସବୁ କିଛି ଠିକ୍ ଅଛି ନା ପଣ୍ଡିତେ?
ନା, ଆପଣଙ୍କର ଏ କୁଣ୍ଡଳୀ ଅନୁସାରେ ଆସନ୍ତା କିଛି ଦିନ ଆପଣଙ୍କ ପାଇଁ ଭଲ ନୁହେଁ। ଶନିଙ୍କ ବକ୍ରଦୃଷ୍ଟି ରାହୁଙ୍କ ଉପରେ ଅଛି, ଯେଉଁଥିପାଇଁ ଆପଣଙ୍କ ଜୀବନରେ ବହୁତ କିଛି ବିପଦ ମାଡ଼ି ଆସୁଛି। ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆସିପାରେ।
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତେ? ଆପଣ ୟାର କିଛି ଉପାୟ ବତାନ୍ତୁ।
ଏହାର କେବଳ ଗୋଟିଏ ଉପାୟ ଅଛି, ସିଏ ହେଉଛି ଆପଣଙ୍କ ବୋହୂ। ଯେତେ କାଳ ପର୍ଯ୍ୟନ୍ତ ଆପଣଙ୍କ ବୋହୂ ଆପଣଙ୍କ ଆଖପାଖରେ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବିପଦ ଛୁଇଁ ପାରିବନି। ଆପଣ ଯଦି କିଛି ଖରାପ ନ ଭାବନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି ବୁଲବୁଲ ଦେବୀ। ଆପଣ ଆପଣଙ୍କ ବୋହୂକୁ କେବେ ବି ଆପଣଙ୍କ ଠାରୁ ଦୂର କରିବେନି, ନହେଲେ ଆପଣଙ୍କୁ ହିଁ ୟାର ପରିଣାମ ଭୋଗିବାକୁ ପଡ଼ିବ।
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତେ?
ମୁଁ ଏକଦମ ଠିକ୍ କହୁଛି। ଏ ଦୁଇ ଜଣଙ୍କର ମସ୍ତକରେ ତ ଏଇଆ ହିଁ ଲେଖା ହେଇଛି।
କିନ୍ତୁ ପଣ୍ଡିତ, ଏଇଟା କେମିତି ସମ୍ଭବ? ଆମ ବୋହୂ ତ ଆଜି ହିଁ ଦିଲ୍ଲୀ ଯାଉଛି ହନିମୁନରେ, ପୁରା 15 ଦିନ ପାଇଁ। ନା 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 ନା, ଏଇଟା ହେଇପାରିବନି। ୟାକୁ ଛାଡ଼ିକି ଆପଣ ଆଉ କିଛି ଉପାୟ କୁହନ୍ତୁ।
ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ ବୁଲବୁଲ ଦେବୀ। ଏ କୁଣ୍ଡଳୀ ତ ଏଇଆ ହିଁ କହୁଛି, ଆପଣଙ୍କ ବିପଦ ସମୟରେ କେବଳ ଆପଣଙ୍କ ବୋହୂ ହିଁ ଆପଣଙ୍କୁ ରକ୍ଷା କରିପାରିବ।
ସେମିତି କିଛି ହବନି ମମି। ତମେ ତରତରେଇକି ଚାଲୁଥିଲ, ଗୋଡ଼ ଖସିଗଲା, ପଡ଼ିଗଲ। ଏଥିରେ କୁଣ୍ଡଳୀର ସମ୍ପର୍କ କ'ଣ?
ବିବେକ, ତୁ ଏ କ'ଣ କହୁଛ? ପଣ୍ଡିତ ମିଛ କହୁଛନ୍ତି ଆଉ ଜାତକ?
ଏସବୁ ହେଉଛି ଅନ୍ଧବିଶ୍ୱାସ। ତୁ ଭଲ ଭାବରେ ଜାଣିଛୁ ମୁଁ ଏସବୁ ମାନେନି।
ହୟ ହୟ, ତୁ
ଦେଖ ବିବେକ, ଆମର ଗୋଟେ ବୋଲି ମମି, ଆଜି ଯଦି କିଛି ହେଇଯାଇଥାନ୍ତା। ଭାଗ୍ୟ ଭଲ କହ ସୁନୟନା ଠିକ ସମୟରେ ଆସି ପହଞ୍ଚିଗଲା।
ପହଞ୍ଚିଗଲା କ'ଣ, ମୋ ଭାଗ୍ୟରେ ତ ଲେଖା ହେଇଛି ମୋ ବୋହୂ ହିଁ ମୋ ଜୀବନ ରକ୍ଷା କରିବ।
ଏସବୁ ଫାଲତୁ ଡ୍ରାମା ବନ୍ଦ କର ପ୍ଲିଜ।
କ'ଣ କହିଲୁ? ମୁଁ ଫାଲତୁ ଡ୍ରାମା କରୁଛି?
ଆଉ ନୁହେଁ ତ କ'ଣ?
ଦେଖୁଛ ତ ମମି, ବିବେକ ମତେ କ'ଣ କହୁଛି? ମତେ ତା ସ୍ତ୍ରୀ ସାମ୍ନାରେ ଇନସଲ୍ଟ କରୁଛି। ମୋର କ'ଣ ଟିକେ ବି ସମ୍ମାନ ନାହିଁ?
ଚୁପ୍ କର ଦି ଜଣ। ମୋ ପାଇଁ କାହାକୁ କିଛି କହିବା ଦରକାର ନାହିଁ କି ମୋ ପାଇଁ କାହାର କିଛି ଚିନ୍ତା କରିବା ଦରକାର ନାହିଁ। ମୋର ଆଉ କ'ଣ ଅଛି? ମୁଁ ତ ବୁଢ଼ୀ ହେଲିଣି, ମୋ ଦିନ ତ ସରି ସରି ଆସିଲାଣି। ଆଉ କିଛି ଦିନ ପରେ ମରିଯିବି। ଯେତିକି ଦୁନିଆ ଦେଖିବା କଥା ଦେଖି ସାରିଲିଣି। ପିଲାଙ୍କ ଖୁସିରେ ଖୁସି ହେଲି, ପିଲାଙ୍କ ଦୁଃଖରେ ଦୁଃଖୀ ହେଲି। ଆଉ କ'ଣ ଦେଖିବାର ବାକି ଅଛି? କିଛି ନାହିଁ। ଦିନେ ନା ଦିନେ ସବୁ ପକ୍ଷୀଙ୍କୁ ନିଜ ବସା ଛାଡ଼ି ଉଡ଼ିଯିବାକୁ ପଡ଼େ। ମୁଁ ବି ଉଡ଼ିଯିବି। ହଁ, 2 ଦିନ ଆଗରୁ ଯିବାକୁ ପଡ଼ିବ, କିନ୍ତୁ କିଛି କଥା ନାହିଁ।
ଆପଣ ଏମିତି କ'ଣ କହୁଛନ୍ତି ବୁଲବୁଲ ଦେବୀ? ଆପଣଙ୍କର ଯଦି ଏଇ 15 ଦିନର ବିପଦ ଟଳିଗଲା, ତାହେଲେ ଆପଣ ଲମ୍ବା ଆୟୁଷ ନେଇ ବଞ୍ଚିବେ, କିଛି ହେବନି ଆପଣଙ୍କର।
ନା ନା ପଣ୍ଡିତେ, ମୋତେ ଏମିତି ଅଭିଶାପ ଦିଅନ୍ତୁନି। ମୋତେ ଏତେ ଲମ୍ବା ଆୟୁଷ ଦରକାର ନାହିଁ। ମୁଁ ବା ଗୋଟେ ମା, ଆଉ ଗୋଟେ ମା ତା ଛୁଆମାନଙ୍କ ଖୁସି ପାଇଁ ତା ଜୀବନକୁ ବି ବଳି ଦେଇପାରେ। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇସାରିଛି, ବିବେକ ଆଉ ସୁନୟନା ଯେମିତି ହେଲେ ବି ଦିଲ୍ଲୀ ଯିବେ ହନିମୁନରେ, ଆଜି ହିଁ ଯିବେ।
ମମି, ତମ ଲଜିକ୍ ଏକଦମ ଭୁଲ, ବଟ୍ I am happy କି ତମେ ଡିସିସନ୍ ଏକଦମ ଠିକ୍ ନେଇଛ। ତମର କିଛି ବି ହବନି mummy, I am 100% sure. ସୁନୟନା, ମୁଁ ପ୍ୟାକିଂ ସବୁ ସାରି ଦେଇଛି, ଟିକେ ଚେକ୍ କରିଦିଅ ଆଉ କିଛି ବାକି ଅଛି କି କ'ଣ। ଆଚ୍ଛା ପଣ୍ଡିତେ, ଆପଣ ନିଜେ ଚାଲିଯିବେ ନା ଆପଣଙ୍କ ପାଇଁ ଅଟୋ ଡାକିବି?
ମୁଁ ତ ଖାଲି ଦକ୍ଷିଣା ପାଇଁ ଅପେକ୍ଷା କରିଥିଲି।
ହଁ ହଁ, ନିଶ୍ଚୟ। ଏଇ ନିଅନ୍ତୁ ଆପଣଙ୍କ ଦକ୍ଷିଣା।
ହଁ, ଧନ୍ୟବାଦ ବାବା, ଧନ୍ୟବାଦ। ଆଚ୍ଛା ବୁଲବୁଲ ଦେବୀ, ମୁଁ ଏବେ ଆସୁଛି। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ପାଇଁ ଏତେ ଚିନ୍ତା କରୁଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ ମନ୍ଦିର ଯିବି, ନିର୍ଜଳା ଉପବାସ କରିବି, ଆଣ୍ଠେଇ ଆଣ୍ଠେଇ ମନ୍ଦିର ପରିକ୍ରମା କରିବି। ମୋ ପୁଅ ନିଷ୍ଠୁର ହେଇପାରେ ସତ, ହେଲେ ଭଗବାନ କେବେ ବି ନିଷ୍ଠୁର ହେଇପାରିବେନି।
ଭଗବାନଙ୍କୁ ନିଷ୍ଠାର ସହିତ ଡାକିଲେ କାଳେ ସେ ମୋ ଉପରେ ଦୟା କରିବେ, ନାତି ନାତୁଣୀଙ୍କ ମୁହଁ ଦେଖିବା ପାଇଁ ଆଉ କିଛି ବର୍ଷ ଆୟୁଷ ଦେଇପାରନ୍ତି।
ରୁହନ୍ତୁ ମମି, ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ମୁଁ ବିବେକ ବାବୁଙ୍କ ସହ ଦିଲ୍ଲୀ ଯିବିନି।
ନାଇଁ ବୋହୂ, ତୁ ମୋ ପାଇଁ ତୋ ଖୁସିରେ ବଳିଦାନ କ'ଣ ପାଇଁ ଦେବୁ? ମୁଁ ଏଇଟା କେବେ ବି ଚାହିଁବିନି।
ମମି, ଗୋଟେ ଝିଅ ତା ଶାଶୁ ଘରକୁ ଆସିଲା ପରେ ତା ଶାଶୁ ହିଁ ତା ପାଇଁ ତା ମା। ଆଉ ଗୋଟେ ଝିଅ ତା ମାଆକୁ କଷ୍ଟରେ ଦେଖି କେମିତି ଖୁସି ହେଇପାରିବ? ଯଦି ମୋ ପାଇଁ ଆପଣଙ୍କର ଏତେ ବଡ଼ ବିପଦ ଟଳିଯିବ, ତାହେଲେ ମୁଁ ଆପଣଙ୍କ ପାଖରେ ହିଁ ରହିବି। ଯାହା ବି ହେଇଯାଉ, ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଭଗବାନ ତୋର ମଙ୍ଗଳ କରନ୍ତୁ ମା। ତୁ ସିନା ମୋତେ ମା ବୋଲି ଭାବି ନେଇଛୁ, କିନ୍ତୁ ବିବେକ ସେ ତ ମୋତେ ହିଁ ଦୋଷ ଦେବ ନା। ସେ ଭାବିବ ମୁଁ ତତେ ଶିଖେଇଛି, ସେଇଥିପାଇଁ ତୁ ଏ ନିଷ୍ପତ୍ତି ନେଇଛୁ।
ସେମିତି କିଛି ବି ହବନି ମମି। ମୁଁ ଏବେ ହିଁ ବିବେକ ବାବୁଙ୍କ ସହ ଯାଇ କଥା ହେବି, ସେ କିଛି ବି କହିବେନି।
ହ୍ୟାଲୋ,
ମୋ ଦକ୍ଷିଣାଟା ରହିଗଲା ବୁଲବୁଲ ଦେବୀ।
ତମ ଘିଅ ଘଡ଼ି ପିମ୍ପୁଡ଼ି ଖାଇଯାଉଛନ୍ତି, ଟିକେ ଅପେକ୍ଷା କରିପାରୁନାହାନ୍ତି? ଦେଖିଲୁ,
କଣ ଦେଖିବି?
ତୋତେ କହିଥିଲି ନା ସୁନୟନା ମୁହଁରୁ ଏ କଥା ବାହାର କରେଇକି ହିଁ ରହିବି।
କି ସେ ଦିଲ୍ଲୀ ଯିବନି ଏଇଆ ତ?
ଠିକ କହିଛୁ ତୁ। ନିଜ ମମି ଉପରେ ତୋର ବିଶ୍ୱାସ ନଥିଲା ନା? ଦେଖିଲୁ ତ କ'ଣ କଲି ମୁଁ?
ମମି, ସୁତୁଲିରେ ନିଆଁ ଲଗେଇବାର ମାନେ ଏଇଆ ନୁହେଁ ଯେ ବମ୍ଟା ଫାଟିବ। ଯଦି ବିବେକ ନ ମାନିଲା ନା, ମୁଁ କହିଦଉଛି ମମି, ତମର ସବୁ ପ୍ଲାନ୍ ପାଣିରେ ଭାସିଯିବ।
ଚୁପ୍ କର, ସବୁବେଳେ ଖାଲି ଗୋଟେ ଓଲଟା କଥା କହିଲା।
କ'ଣ ହେଲା, କିଛି କହିବ କି?
ବିବେକ ବାବୁ, ମୁଁ ତମ ସହ ଦିଲ୍ଲୀ ଯାଇପାରିବିନି,
ହ୍ୱାଟ୍? ଦିଲ୍ଲୀ ଯାଇପାରିବନି? କିନ୍ତୁ କ'ଣ ପାଇଁ?
କାହିଁକି ନା ମମିଙ୍କ ପାଖରେ ରହିବାଟା ମୋର ନିହାତି ଦରକାର। ତା ଛଡ଼ା ତାଙ୍କୁ ଏମିତି ପରିସ୍ଥିତିରେ ଏକା ଛାଡ଼ି ଚାଲିଯିବାଟା ଜମା ବି ଠିକ୍ ହେବନି।
ମମିଙ୍କ ପାଖରେ ରହିବ ବୋଲି ଯିବାକୁ ଚାହୁଁନ ନା ମୋ ସହିତ ଯିବାକୁ ଇଚ୍ଛା ନାହିଁ ତମର?
ତମେ ଏମିତି କ'ଣ କହୁଛ? ମୁଁ କେତେବେଳେ ମିଛ କହିଲି ଯେ? ଏମିତିରେ ବି ମାତ୍ର 15 ଦିନର କଥା, ତାପରେ ଆମେ ହନିମୁନରେ ଯାଇପାରିବା।
ଡିସିସନ ନେବାକୁ ତମେ କିଏ? ମୁଁ ତମ ହଜବେଣ୍ଡ ସୁନୟନା, ତମ ସ୍ୱାମୀ ମୁଁ। ତମେ କ'ଣ କରିବ କ'ଣ ନ କରିବ, କୁଆଡ଼େ ଯିବ କୁଆଡ଼େ ନ ଯିବ, ସେସବୁ କେବଳ ଡିସିସନ ମୁଁ ନେବି, ବୁଝିପାରିଲ? ଆମେ ଆଜି ହିଁ ଦିଲ୍ଲୀ ଯାଉଛନ୍ତି ଆଣ୍ଡ that's final.
ତମେ ମୋତେ ଭୁଲ ଭାବୁଛ ବିବେକ ବାବୁ। ମୁଁ ତ ତମ ସହ ଦିଲ୍ଲୀ ଯିବାକୁ ରାଜି ଅଛି,
କିନ୍ତୁ କ'ଣ? ହଁ, କ'ଣ କିନ୍ତୁ?
କିନ୍ତୁ ଏଇଆ କି ମମିଙ୍କର ଅସୁବିଧା ସମୟରେ ଆମେ ଯଦି ତାଙ୍କର ସାଥ ନ ଦେବା, ତାହେଲେ ଆଉ କିଏ ଦେବ?
ଅସୁବିଧା କଥା ଅଲଗା, ଅନ୍ଧବିଶ୍ୱାସ କଥା ଅଲଗା। ମମିଙ୍କୁ ଅନ୍ଧବିଶ୍ୱାସ ହେଇଛି, ତାର କିଛି ଉପାୟ ନାହିଁ। ମମି ରାହୁ କେତୁ ଶନି କୁଣ୍ଡଳୀ ଏସବୁରେ ବିଶ୍ୱାସ କରୁଛନ୍ତି କାହିଁକିନା ସେ ଆଗ କାଳର ଲୋକ। ତମେ ତ ଆଜିକାଲିର ଝିଅ, ତମେ ବି ଏସବୁ ବିଶ୍ୱାସ କରୁଛ?
ହେ ପ୍ରଭୁ, ନିଜ ମମିକୁ ପୁରୁଣା ଜମାନାର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କହୁଛି, ବଦମାସ କୋଉଠିକାର।
ଓ, ମୁଁ ତ ଭୁଲି ଯାଇଥିଲି, ତମେ ତ ପାଠ ସାଠ ପଢ଼ିନ, ମ୍ୟାଟ୍ରିକ୍ ଫେଲ୍, ତମେ ବିଶ୍ୱାସ କରିବନି ବା କେମିତି?
ବିବେକ ବାବୁ, ମୋ କଥାକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ବୁଝିବି? ହଁ, ମୁଁ ବୁଝିବି? ତାମାନେ ତମେ ଏଇଆ କହିବାକୁ ଚାହୁଁଛ, ତମେ ଯାହା କହୁଛ ଠିକ୍ ଆଉ ମୁଁ ଯାହା କହୁଛି ସେଟା ଭୁଲ। Okay madam, I understand, you are right and I am wrong. ଆସ ମୋ ସାଙ୍ଗରେ ଆସ।
ବିବେକ ବାବୁ, ବିବେକ ବାବୁ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଆରେ ବିବେକ ଶୁଣ, ଆରେ ରହ, ଶୁଣ କଥାଟା। ବିବେକ କୁଆଡ଼େ ଯାଉଛୁ?
ତମେ ମୋ ସହିତ ଡେଲି ଯିବାକୁ ଚାହୁଁନଥିଲ ନା? ହଁ,
ମୁଁ ଏ ନିଷ୍ପତ୍ତି ମମିଙ୍କ ପାଇଁ ନେଇଥିଲି। ମାତ୍ର 10-15 ଦିନର କଥା ବିବେକ ବାବୁ, ଥରେ ଖାଲି ସେ କୁଣ୍ଡଳୀରେ ଥିବା ଦୋଷ ପ୍ରତିକାର ହେଇଯାଉ, ତାପରେ ତମେ ମୋତେ ଯୁଆଡ଼େ ନେବାକୁ ଚାହିଁବ ମୁଁ ସିଆଡ଼େ ଯିବି।
ମୁଁ ତମ ସ୍ୱାମୀ ସୁନୟନା, ତମ ଗୁଲାମ ନୁହଁ ଯେ ତମେ ଯାହା କହିବ ମୁଁ ସେଇଆ କରିବି। ତମ ହିସାବରେ ମୁଁ ମୁଣ୍ଡ ନୁଆଇକି ସବୁ କିଛି ଆକ୍ସେପ୍ଟ କରିନେବି।
ମୁଁ ଏମିତି କେତେବେଳେ କହିଲି?
ଏମିତି ତମେ କହିନ, କିନ୍ତୁ ତମେ କ'ଣଟା କହିବାକୁ ଚାହୁଁଛ ମୁଁ ଠିକ୍ ବୁଝିପାରୁଛି। ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ପଚାରୁଛି ସୁନୟନା, ତମେ ମୋ ସହିତ ଡେଲି ଯିବ ନା ନାହିଁ? ଯିବନି ତ? ଠିକ୍ ଅଛି, ଏ ଦେଖ ତମ ଟିକେଟ୍। ଏ ପର୍ଯ୍ୟନ୍ତ ତମେ ମୋ ସହିତ ଯିବାକୁ ଚାହୁଁନଥିଲ, କିନ୍ତୁ ଏବେ ପରଠୁ ମୁଁ ତମକୁ ସାଙ୍ଗରେ ନେବାକୁ ହିଁ ଚାହୁଁନି। ମାଇଣ୍ଡ ଇଟ୍।
ମୁଁ କଥା ହେଉଛି ଭାଇଙ୍କ ସାଙ୍ଗରେ।
ସୁନୟନା,
ମା, ମା, ବଡ଼ ମା, ତମେ ଦି ଜଣ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ସମୁଦୁଣୀ, ଏସବୁ କ'ଣ?
କଥା କ'ଣ କି ସମୁଦୁଣୀ, ଯେତେବେଳେ ମୁଁ ତମ ଘରକୁ ଯାଇଥିଲି ଆଉ ସମୁଦି ରଣବୀରକୁ ଚାପଡ଼ା ମାରିଥିଲେ, ସେତେବେଳେ ମୁଁ କ'ଣ ତମକୁ ପଚାରିଥିଲି ଏସବୁ କ'ଣ ହଉଛି? ତାହେଲେ ତମେ କୋଉ ଅଧିକାରରେ ପଚାରୁଛ ଏସବୁ କ'ଣ ହଉଛି ବୋଲି?
ଆଉ ସେମିତିରେ ବି ତମ ଝିଅ ପର ହେଇସାରିଲାଣି। ପର ଘର କଥାରେ ମୁଣ୍ଡ ନ ପୁରେଇଲେ ତମ ପାଇଁ ଭଲ ହବ।
ସମୁଦୁଣୀ, ଆପଣଙ୍କ ଝିଅ ବି ଏଇଠି ଠିଆ ହେଇଛି। କହିପାରିବେ ଆପଣ ସିଏ ଆପଣଙ୍କଠୁ ପର ହେଇଯାଇଛି ବୋଲି? କହିପାରିବେ? କହିପାରିବେ ଆପଣ ତା କଷ୍ଟ ଦେଖିଲେ ଆପଣଙ୍କୁ କଷ୍ଟ ହୁଏନି ବୋଲି? କହିପାରିବେ? କହିପାରିବେ ଆପଣ?
ନାନୀ, ତୁ ଟିକେ ଚୁପ୍ ହେଇଯା। ଆମେ ପରା ସେମାନଙ୍କୁ ଝିଅ ଦେଇଛେ।
ତମେ ଠିକ କହିଛ ଝିଅ। ନୂଆ ସମ୍ପର୍କ ଗଢ଼ିଲେ ପୁରୁଣା ସମ୍ପର୍କ ଭାଙ୍ଗି ଯାଏନି ବୁଲବୁଲ। ଏଇଟା ଖାଲି ଗୋଟେ ମାର ଅଧିକାର ନୁହେଁ, କର୍ତ୍ତବ୍ୟ ବି। ସେ ତା ଝିଅର ଭଲ ମନ୍ଦ ଦାୟିତ୍ୱ ବିଷୟରେ ଜାଣିବା ନିହାତି ଦରକାର।
ଆଚ୍ଛା, ତାହେଲେ ତମେ ତମର ଏଇ କର୍ତ୍ତବ୍ୟ କାହିଁକି ପାଳନ କରୁନ ଧାଇ ମା? କାହିଁକି ତମେ ତମ ଝିଅର ଖୋଜ ଖବର ରଖିଲନି? ଓଲଟା ତା ବୋଝକୁ ମୋ ମୁଣ୍ଡ ଉପରେ ଲଦି ଦେଇଛ, ଯୋଉ ଦେବାକୁ ଛୁଆଟି ବେଳୁ ଆଜି ଯାଏ ମୁଁ ସମ୍ଭାଳି ଆସୁଛି। ଯଦି ତମକୁ ଲାଗୁଛି ମୁଁ କିଛି ଭୁଲ କହୁଛି, ତାହେଲେ ମୋ ମୁହଁ ଉପରେ କୁହ ନା।
ସମୁଦୁଣୀ, ଆମେ ଅଷ୍ଟମଙ୍ଗଳା ଭାର ନେଇକି ଆସିଥିଲୁ।
କାଇଁ, କୋଉଠି? ଧାଇ ମା, ସମୁଦୁଣୀକୁ ଭିତରକୁ ନେଇଯାଅ।